ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଟାଇଟ୍ ଫାଇଟ୍। ଛତିଶଗଡ଼ରେ ବଘେଲ ରିଟର୍ଣ୍ଣସ। ଏକ୍ଜିଟ୍ ପୋଲ୍ରେ କଂଗ୍ରେସର ବିଜୟ ଅନୁମାନ। ମଧ୍ୟପ୍ରଦେଶରେ କମଲ କମଲନାଥ ଟକ୍କର। ରାଜସ୍ଥାନରେ କଂଗ୍ରେସ ଆଗରେ। କେସିଆରଙ୍କ ହ୍ୟାଟ୍ରିକ୍ରେ ଲାଗିପାରେ ହାତର ବ୍ରେକ୍। ମିଜୋରାମରେ କୌଣସି ଦଳକୁ ମିଳିନପାରେ ବହୁମତ। ଝୁଲା ବିଧାନସଭା ଆଡ଼କୁ ସଂକେତ। କାଲି ଓଡ଼ିଶା ଫେରିବେ ଓଡ଼ିଆ ଶ୍ରମିକ। ଋଷିକେଶ ଏମ୍ସରୁ ଡିସଚାର୍ଜ ପରେ ଦିଲ୍ଲୀ ଗଲେ 5 ମଜଦୁର। ସାଙ୍ଗରେ ଆଣି ଆସିବେ ଶ୍ରମମନ୍ତ୍ରୀ ସାରଦା ନାୟକ। ସକାଳେ ଶ୍ରମିକଙ୍କ ସହିତ କଥା ହୋଇଥିଲେ 5ଟି ଅଧ୍ୟକ୍ଷ। ସୁବିଧା ଅସୁବିଧା ସହିତ ପଚାରି ବୁଝିଥିଲେ ସ୍ୱାସ୍ଥ୍ୟାବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାହାଯ୍ୟ କରୁଛନ୍ତି ବରିଷ୍ଠ ଅଧିକାରୀ। ପରିବାର ଜଣାଇଲେ କୃତଜ୍ଞତା। ଆହୁରି ସୁଦୃଢ଼ ହେଲା ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି। 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ। ରାଜ୍ୟ ବାହାର ବିଏସ୍କେୱାଇ ହିତାଧିକାରୀଙ୍କୁ ଖୁସି ଖବର। ଜାରି ହେଲା ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର। ନବୀନ କହିଲେ, ସାକାର ହେଉଛି ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ଲକ୍ଷ୍ୟ। ନିପନ ଷ୍ଟିଲ୍ ପ୍ଲାଣ୍ଟ କାମ ତ୍ୱରାନ୍ୱିତ, ଶୀଘ୍ର ପରିବେଶ ମଞ୍ଜୁରୀ। ନିପନ ଷ୍ଟିଲ୍ ପ୍ଲାଣ୍ଟ କାମ ତ୍ୱରାନ୍ୱିତ, ଶୀଘ୍ର ପରିବେଶ ମଞ୍ଜୁରୀ। ଜମି ଅଧିଗ୍ରହଣ ପାଇଁ ଆସନ୍ତା ମାସରୁ ଜନଶୁଣାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି ବିଶ୍ୱର ସର୍ବବୃହତ୍ ଇସ୍ପାତ କାରଖାନା। ଲକ୍ଷେ କୋଟିର ନିବେଶ। ଶିଳ୍ପମନ୍ତ୍ରୀଙ୍କ ସୂଚନା, ଶିଳ୍ପ ପାଇଁ ଆସିଥିବା ପ୍ରସ୍ତାବରୁ 19% ଆରମ୍ଭ। ଆସନ୍ତା ମେକ୍ ଇନ୍ ଓଡ଼ିଶା ପୂର୍ବରୁ 40% ଗ୍ରାଉଣ୍ଡେଡ୍ ହେବା ଆଶା। କନିଷ୍ଠ ଯନ୍ତ୍ରୀଙ୍କ କଳା ସାମ୍ରାଜ୍ୟ। ଭିଜିଲାନ୍ସ ଜାଲରେ ଆଉ ଜଣେ କରିତକର୍ମା ଅଧିକାରୀ। ଭୁବନେଶ୍ୱର ଗ୍ରାମ୍ୟ ଜଳଯୋଗାଣ ବିଭାଗର କାର୍ଯ୍ୟରତ ଜେଇ ସୁନୀଲ ପାଢ଼ୀଙ୍କ ଘରେ ରେଡ୍। ଚଢ଼ାଉ ଦେଖି ଛାତରୁ ଡେଇଁ ପଡ଼ୋଶୀଙ୍କ ଘରେ ଲୁଚିଲେ। କାବୁ କଲା ଭିଜିଲାନ୍ସ। କୋଟିଏରୁ ଅଧିକ ଟଙ୍କାର କୋଠା ସହିତ ବିପୁଳ ପରିମାଣର ସମ୍ପତ୍ତି ଠାବ। କେଉଁଠୁ ଆଣିଲେ, ତଦନ୍ତ ଜାରି। କାଲି ଦୈନିକ ସକାଳ ଖବରକାଗଜର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ସଚେତନତାର ବାର୍ତ୍ତା ନେଇ ଦୌଡ଼ିବ ଓଡ଼ିଶା। ରାଜ୍ୟର 9ଟି ସହରରେ ଆୟୋଜିତ ହେଉଛି ମିନି ମାରାଥନ। ସତ୍ୟ, ସେବା ଏବଂ ସାମର୍ଥ୍ୟର 3 ବର୍ଷ ଅବସରରେ କାର୍ଯ୍ୟକ୍ରମ। 2020 ମସିହା ଡିସେମ୍ବର 1ରେ ଆତ୍ମପ୍ରକାଶ କରିଥିଲା ସକାଳ।
ତୃତୀୟ ମିନି ମାରାଥନ।